ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ଘଟଗାଁରେ, କେଉଁଝର ଜିଲ୍ଲାରେ। ଆଜି ଆମେ ଯିବା ଏଇ କେଉଁଝର ଜିଲ୍ଲାରେ ଥିବା ଆଉ ଏକ ପ୍ରସିଦ୍ଧ ଶୈବପୀଠ, ଯାହାର ନାଁ ହେଲା ସ୍ୱୟଂପାଟଣା। ଆଉ ଏ ସ୍ୱୟଂପାଟଣା ମନ୍ଦିରଟି ଏ ଘଟଗାଁରୁ ଢିଙ୍କିକୋଟ, ଢିଙ୍କିକୋଟରୁ କରଞ୍ଜିଆ ରାସ୍ତାରେ ଗଲେ ପଡ଼ିବ ସ୍ୱୟଂପାଟଣା ଶୈବପୀଠ। ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏଇ ଯେଉଁ ବୋର୍ଡ଼ଟି ଲାଗିଛି ଆଗରେ, ଏଇଠୁ 17-18 କିଲୋମିଟର ଡାହାଣ ପଟକୁ ଗଲେ ପଡ଼ିବ ଭୀମକୁଣ୍ଡ, ଯେଉଁଟାକି ଆମର ମୟୂରଭଞ୍ଜ ପଟର ଭୀମକୁଣ୍ଡ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ପାଟଣା ଛକରେ। ଆଉ ଏଇଠୁ ଆଉ ମନ୍ଦିର 2-3 କିଲୋମିଟର ଅଛି ଏଇ ପାଟଣା ଛକରୁ। ଆଉ ସାମ୍ନାରେ ମନ୍ଦିର ଅଛି, ଆଉ ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛେ ବର୍ତ୍ତମାନ। ତ ପାଖାପାଖି ଅଧଘଣ୍ଟା ଲାଗିଲା ଆମକୁ ଢିଙ୍କିକୋଟରୁ। ତ ବର୍ତ୍ତମାନ ଆମେ ଆଜି ପହଞ୍ଚି ଯାଇଛେ ସ୍ୱୟଂପାଟଣା ଶୈବପୀଠ ପାଖରେ। ଆଉ ଏଇ ପୋଲ ଠିକ୍ ଆର ପଟରେ ଅଛି ଶୈବପୀଠଟି, ତା ପାଖରେ ବୈତରଣୀ ନଦୀ। ତ ଏବେ ଯିବା ମନ୍ଦିର ପାଖକୁ ଯିବା, ପାର୍କିଂରେ ଗାଡ଼ି ରଖିବା, ତାପରେ ଯିବା ମନ୍ଦିର ଭିତରକୁ। ତ ଏମିତି କିଛି ଦେଖାଯାଉଛି ମନ୍ଦିରର ଭ୍ୟୁ ଏଇ ପୋଲ ଉପରୁ। ଆଉ ବର୍ଷା ଦିନେ ଯେତେବେଳେ ପାଣି ଅଧିକା ଥିବ, ଆହୁରି ସୁନ୍ଦର ଲାଗିବ ନିଶ୍ଚିନ୍ତ ମନ୍ଦିରର ଭ୍ୟୁ। ତ ଯେହେତୁ ଆଗକୁ ଶିବରାତ୍ରି ଅଛି, ତ ମନ୍ଦିର ରଙ୍ଗ କାମ ଏବେ ଚାଲିଛି କିଛି କାମ। ଆଉ ମନ୍ଦିର ଭିତରକୁ ମୋବାଇଲ ବା କ୍ୟାମେରା ଆଲାଉ ନାହିଁ, ତ ସେଥିପାଇଁ ଆମେ ବାହାରୁ ରେକର୍ଡ଼ିଂ କରୁଛେ। ମନ୍ଦିରର ନିୟମ ଅଛି, ତା ଭିତରକୁ ଆଲାଉ ନାହିଁ। ଆଉ ଇଏ ବହୁତ ହି ପ୍ରସିଦ୍ଧ ମନ୍ଦିର କେଉଁଝର ଜିଲ୍ଲାର, ବହୁତ ବଡ଼ ଶୈବପୀଠ ବୈତରଣୀ କୂଳରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ନଈ ପାଖରେ, ଆଉ ଠିକ୍ ସାମ୍ନାରେ ପୋଲ ଅଛି। ଆଉ ଏଇ ଜାଗାଟି ବର୍ଷା ଦିନେ ପୁରା ଫୁଲ୍ ହେଇଯାଏ ପାଣିରେ, ଆଉ ଶୀତ ଦିନେ ଯେହେତୁ ଚାଲିଛି ପାଣି ବି କମିଗଲାଣି। ଆଉ ଭୋଜି ଭାତ କରିବା ପାଇଁ, ପିକନିକ୍ କରିବା ପାଇଁ ପର୍ଯ୍ୟଟକମାନଙ୍କର ବହୁତ ହି ଭିଡ଼ ଜମେ ଏଇ ଜାଗାରେ। ଏଇ ଯେଉଁ ପାହାଚ ଦେଖାହେଉଛି, ବର୍ଷା ଦିନେ ପାଣି ପୁରା ଏଇ ପାହାଚକୁ ଲାଗିଯାଏ। ତ ପାଣି ନିଶ୍ଚିତ ଭାବେ ଏଇଠି ବହୁତ ଅଛି, ପୁରା ଡିପ୍ ଗ୍ରୀନ୍ ଦେଖାଯାଉଛି ପାଣି। ଆଉ ଏଇ ପୋଲ ଦେଇକି ଆମେ ଆସିଲେ, ଆଉ ଠିକ୍ ଆମ ପଛପଟରେ ଇଏ ହେଲା ମନ୍ଦିର, ଦେଖିପାରୁଥିବେ। ଇଏ ହେଲା ହାତୀର ବର୍ଜ୍ୟବସ୍ତୁ। ତ ହାତୀ ଏଠିକି ଆସନ୍ତି, ଏଥିରୁ କ୍ଲିଅରଲି ଅନୁମାନ ହେଲା କି ଏଇ ପାଣି ପିଇବାକୁ କି ଏଇ ଯେଉଁ ପାଖ ଜଙ୍ଗଲ ଅଛି ଏପଟେ, ଏ ଜଙ୍ଗଲରୁ ହାତୀ ଆସନ୍ତି ଏପଟକୁ। ଇଏ ଥିଲା ସ୍ୱୟଂପାଟଣା। ଆଉ ଆଜିର ବ୍ଲଗ୍ଟି ଆଶା କରେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ଆମେ ଯିବା ଭୈରବ କୁଣ୍ଡ, ଯେଉଁଟାକି ସେଇ କେଉଁଝର ଜିଲ୍ଲାରେ ଅଛି। ଆଉ ପୁଣି ଦେଖା ହେବ ଭୈରବ କୁଣ୍ଡରେ। ଜୟ ଜଗନ୍ନାଥ।
ଏଇ ସଂଯୋଗ ନଥିଲେ ଆପଣ ବି ଏଠି ଉପସ୍ଥିତ ହେଇପାରିନଥାନ୍ତେ।